ସବୁବେଳେ ତମେ ଭୁଲି ଯାଉଛ ନା, ତମ ମନ ଦୁଃଖ ହେଉଛି, ସେଥିପାଇଁ ଏଥର 5 ଦିନ ଆଗରୁ କହିଦେଲି। ତମ ଇଚ୍ଛା, ତମେ ମୋତେ ସୁନା ଦିଅ, ରୁପା ଦିଅ, ନହେଲେ ଲୁଗା ଦିଅ, ନହେଲେ ଫୋନ୍ ଦିଅ, ଯାହା ଦେଉଛ ଦିଅ, ଏବେଠୁ ପ୍ଲାନିଂ କରିଦିଅ। ଏଇଟା ମୁଁ ତ ଅର୍ଡ଼ର ଦେଇନି।
ଏଥର ମନ ଖୁସି ତ?
ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭାବୁଛନ୍ତି କି ମୁଁ କ'ଣ ପାଇଁ ସୁନା ରୂପା ମାଗୁଛି? ଭିଡ଼ିଓଟା ଆଗକୁ ଦେଖନ୍ତୁ, ଆପେ ଆପେ ଜାଣିପାରିବେ। ହେଉଛି ଆମର ଆନିଭର୍ସରୀ।
କେବେ? କୋଉ ଆନିଭର୍ସରୀ?
ଏ ଭଗବାନ, ଦେଖନ୍ତୁ କେମିତି ପଚାରୁଛନ୍ତି କୋଉ ଆନିଭର୍ସରୀ। ଆମେ କ'ଣ ମରିଯାଇଛି କି ଆମର ଡେଥ୍ ଆନିଭର୍ସରୀ ହବ?
No, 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 no.
ଆଉ ବାକି ରହିଲା ଗୋଟେ ଆନିଭର୍ସରୀ, ମାନେ ଆମର ମ୍ୟାରେଜ ଆନିଭର୍ସରୀ।
ଆଜି? ସରି ସରି ସରି, ଭୁଲି ଯାଉଛି।
ଆଜି ନୁହଁ, ଆଉ 5 ଦିନ ଅଛି।
ଏ।
ସବୁବେଳେ ତମେ ଭୁଲି ଯାଉଛ ନା, ତମ ମନ ଦୁଃଖ ହେଉଛି, ସେଥିପାଇଁ ଏଥର 5 ଦିନ ଆଗରୁ କହିଦେଲି। ତମ ଇଚ୍ଛା, ତମେ ମୋତେ ସୁନା ଦିଅ, ରୁପା ଦିଅ, ନହେଲେ ଲୁଗା ଦିଅ, ନହେଲେ ଫୋନ୍ ଦିଅ, ଯାହା ଦେଉଛ ଦିଅ, ଏବେଠୁ ପ୍ଲାନିଂ କରିଦିଅ।
ଠିକ ଅଛି, 5 ଦିନ ତ ଅଛି, ଦବା ଆଉ, ବ୍ୟସ୍ତ ନାହିଁ।
ମୁଁ ଅନ୍ୟ ସ୍ତ୍ରୀମାନଙ୍କ ଭଳିଆ ଜମା ବି ନୁହଁ, ଯେଉଁମାନେ ତାଙ୍କ ସ୍ୱାମୀମାନଙ୍କ ଉପରେ ରାଗି ଯାଆନ୍ତି, ଆନିଭର୍ସରୀ ଭୁଲିଗଲେ। ଏଥିରେ ରାଗିବାର କ'ଣ ଅଛି? ତମେ ତ 5 ଦିନ ଥିବ ମନେ ପକାଇଦେବ ଯେ 4 ଦିନ ବେଳକୁ ଗିଫ୍ଟ ଆସି ଘରେ ପହଞ୍ଚିଯିବ।
ଏଇଟା କ'ଣ ଅର୍ଡର ଦେଇଛୁ?
ଏଇଟା ମୁଁ ତ ଅର୍ଡର ଦେଇନି।
ଓ, ତାହେଲେ ପାପା ଦେଇଥିବେ ତୋ ଆନିଭର୍ସରୀ ପାଇଁ।
ହଁ, ଗୋଟେ ଶାଢ଼ୀଟା ଥିବ ନା? ଚାଲ ଖୋଲିଆ, କ'ଣ ଶାଢ଼ୀ ଅଛି। ବଢ଼ିଆ ଶାଢ଼ୀଟା ତ ଥିବ। ବାପାଙ୍କ ଚଏସ୍ ତ ସବୁଠୁ ବଢ଼ିଆ। ଗୋଟେ ବଢ଼ିଆ ଶାଢ଼ୀଟା ଗୋଟେ ଦେଇଛି, ସିଜର ନେଇକି ଆସେ।
ए हे, रहा नहीं जाता, तड़प ही ऐसी है ना।
ଖୋଲ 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 ଖୋଲ, ପୁରା ମଜା ଆସିଯିବ ନା ବେବି? ଶୀଘ୍ର ଖୋଲ, ଶୀଘ୍ର ଶୀଘ୍ର ଶାଢ଼ୀଟା ଦେଖି ବାପାକୁ ଦେଖେଇଦେବା। ରୁକ ରୁକ, ଚିରି ଯିବ ରେ, ଶାଢ଼ୀଟା ଦେଖିକି ଚିରେ। ୟେସ୍, ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ବୋଧେ। ହେଁ?
ଇଏ କିଏ?
ଏଇଟା କଣ ବାପାଙ୍କ ପ୍ୟାଣ୍ଟ ନା କଣ?
ମୁଁ ଜାଣିପାରୁନି, ଏଇଟା ଖୋଲି ଦେଖିବି।
କଣଟା? Trouser pant.
ମୁଁ ତ ଏଇଟା ଆନିଭର୍ସରୀ ପିନ୍ଧିବୁ।
ହେ, ମୁଁ ୟାକୁ ପିନ୍ଧିବିନି। ମୋତେ ରାଗିବାକୁ ଜମା ବି ଭଲ ଲାଗେନି। ମୁଁ ତ ଜମା ରାଗି ପାରେନି। ଆଉ ଜିଦି କରିକି ଯେଉଁଟା ହେଇଯିବ, ସେଇଟା ରାଗିକି ଲାଭ କ'ଣ? ଜିଦି କରି ତାଙ୍କୁ ନେଇ ପହଞ୍ଚିଗଲି ଲୁଗା ଦୋକାନରେ, କାହିଁକିନା ଲୁଗା ନହେଲେ ପୁଣି ଆନିଭର୍ସରୀରେ କ'ଣ ପିନ୍ଧିବି? ହେଲେ ମୁଁ ମୋ ପସନ୍ଦର କିଛି ବି କିଣେନି। ଯେଉଁଟା ତାଙ୍କୁ ପସନ୍ଦ, ମୁଁ ସେଇଟା ନେଇକି ଆସେ, କାହିଁକିନା ତାଙ୍କ ଖୁସି ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ।
ये कपड़ा लीजिए, ये कपड़ा में ज्यादा खिलेगा तो वो वाला लीजिए।
हो गया भैया।
वो वाला।
ଇଏ ଖୁସି ଖୁସି ବିଲ୍ଟା ପେ କରିଦେଲେ, କାହିଁକି ନା ଦୁଃଖ କରିବାକୁ ବାଟ ହିଁ ନାହିଁ।
ତୋର ମନ ଖୁସି ତ?
ଜମା ନୁହଁ, ମୋ ମନ ଖାଲି ଏବେ ଆକାଶରେ ଉଡ଼ୁଛି। ଉଡ଼ି ଉଡ଼ି ଆମମାନେ ଯାଇ ପହଞ୍ଚିଗଲୁ ବାଜାର କୋଲକାତାରେ, କାହିଁକି ନା ତାଙ୍କ ପାଇଁ ଡ୍ରେସ୍ ନ ଆଣିଲେ ଆନିଭର୍ସରୀଟା ପୁଣି ଅଧା ରହିଯିବନି। ଫାଇନାଲି ତୃତୀୟ ଦିନର ଟାର୍ଗେଟ ପୂରଣ କରି ପହଞ୍ଚିଗଲୁ ଦ୍ୱିତୀୟ ଦିନରେ ପ୍ରି ଆନିଭର୍ସରୀ ସେଲିବ୍ରେସନ୍ କରିବାକୁ। ସିଏ ପୁଣି ଚା ଦୋକାନରେ ବସି 3 କପ୍ ଚା ସହିତ ତିନିଟା ବିସ୍କେଟ୍, ତା ସହିତ ବେବିର ମନ ପସନ୍ଦର କେକ୍ ଖାଇ।
ଥିଲେ ମୋ ସାଥିରେ ଏ ଦୁନିଆଟା ଲାଗେ ଅଛି ରେ।
ଏତିକିରେ କ'ଣ ହେଇଯିବ? ବେବି ଚିପ୍ସ ନ କିଣିଲେ ପୁଣି କେମିତି ହେବ? ବେବି ଗୋଟେ ହଟ୍ ଚିପ୍ସ ଆସି ନେଇକି ଆସିଲା। କ'ଣ ପାଇଁ ନେଇକି ଆସିଲା, ଘରକୁ ଗଲେ ଜାଣିପାରିବେ। ବିରିୟାନୀ ବିନା ଆମର କୌଣସି ସେଲିବ୍ରେସନ୍ ନା ଆରମ୍ଭ ହୁଏ ନା ଶେଷ ହୁଏ। ସେଥିପାଇଁ ଯାଇ ପହଞ୍ଚିଗଲୁ ବିରିୟାନୀ ଦୋକାନରେ। 2 ପ୍ୟାକେଟ୍ ବିରିୟାନୀ ନେଇ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ପହଞ୍ଚି ବେବି ଆଣିଥିବା ଚିପ୍ସକୁ ଆଗ ସ୍କାନ୍ କଲା, କାହିଁକି ନା ସେ ଭିଡ଼ିଓରେ ଦେଖିଥିଲା, ଜୋଲୋ ଚିପ୍ସ ସ୍କାନ୍ କଲେ ତାକୁ ହରର ଷ୍ଟୋରି ଶୁଣିବାକୁ ମିଳିବ। କିଛି ତ ଲାଭ ହେଲାନି। ଶେଷରେ ବେବି ବିରିୟାନୀ କଞ୍ଚା ଧରି ବସି ପଡ଼ିଲା, କାଳେ ଆଉ କିଏ ଖାଇଦେବ। ହେଲେ ଇଏ ବହୁତ ଚାଲାକ, ଇଏ ଆଗରୁ ନେଇକି ବସି ପଡ଼ିଥିଲେ। ଶେଷରେ କେକ୍ କାଟି welcome କଲୁ ଆନିଭର୍ସରୀକୁ। ଆନିଭର୍ସରୀ କ'ଣ କ'ଣ କଲୁ, କେମିତି କଲୁ, ଦେଖିବେ ନେକ୍ସଟ ଭିଡ଼ିଓରେ।